Friends, welcome to our YouTube channel Village Life Sambalpuri Vlog। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ଲକି ହୋତା, CRP ସେମିଷ୍ଟାର କାମ କରୁଛେ। ଆପଣମାନଙ୍କ ଯେତେ ବି ପ୍ରୋବ୍ଲେମ୍ ହଉଛେ CRP ଉପରେ ଜାଣବାର୍ ଲାଗି ବି, ଆପଣମାନଙ୍କର ଯେତେ ବି ଇଣ୍ଟରେଷ୍ଟ ଅଛି, ସେଥିଲାଗି ମୁଇଁ ବହୁତ ବହୁତ ଖୁସି। ଆପଣମାନେ ମୋର ଭିଡ଼ିଓକେ ଦେଖିକରି ଆଗକେ ବହୁତ କିଛି କରିପାରୁଛନ୍ ଆଉ ବହୁତ କିଛି ଶିଖିପାରୁଛନ୍ ବୋଲି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଉଛନ୍, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। CRP full information, MBK ଦିଦି ଫୁଲ୍ ଇନଫର୍ମେସନ୍, ଏନ୍ତା କି ଆମର GPLF, CLF, SHG ମାନଙ୍କ ଫୁଲ୍ ଇନଫର୍ମେସନ୍ ଆପଣମାନେ ମୋର ଭିଡ଼ିଓ ପାଇପାରିବେ। ଆଜି ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାଟା ନି ଭୁଲବେ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍। ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା, CRP ମାନେ କେନ୍ତା କରି SHG ମାନଙ୍କୁ ସାହାଯ୍ୟ କରିପାରିବେ, SHGର ତାର ମାନେ CRP ମାନଙ୍କ କାମ ଆଉ ଦାୟିତ୍ୱ ଉପରେ ଆଉ ଗୋଟେ ପାର୍ଟ 2 ଭିଡ଼ିଓଟେ ଏଇଟା ବନଉଛେ। ଫାର୍ଷ୍ଟ ପାର୍ଟ 1 ଭିଡ଼ିଓ ବନେଇଥିଲି କାଲି, ଯେନ୍ଟା କି ଆପଣମାନେ ଦେଖିପାରିଥିଲେ। ଆଉ ଆଗକେ ବି ବହୁତ ଭିଡ଼ିଓ ଏନ୍ତା କି ଦେଲିନ। ଆପଣମାନଙ୍କ ଦ୍ୱାରା ଯେତେ ବି ତାର ମାନେ ସମ୍ଭବ ହଉଛେ, ସେ ଭିଡ଼ିଓଟା ଦେଖିକରି ଆଗକେ କାମ କରିପାରିବେ। ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣମାନେ ଦେଖୁନ୍, ଜଣେ ଭଉଣୀଟେ ପଚରେଇଛନ୍ ଏ CRP ଦିଦିମାନଙ୍କର କାମ କେ, ତାର ମାନେ SHGର ପଇସା ଡିପୋଜିଟ୍ କରବାଟା। ଦେଖୁନ୍, SHG ଯଦି ଡିଫଲ୍ଟର ହେଇଯିବା ବେଲେ CRPର ସେଟା ତାର ମାନେ ନିନ୍ଦା ହେସି। ହେଥିର୍ଲାଗି ତାର ମାନେ ନିଜର CLFକେ ନିଜେ ଭଲ୍ କରି ଷ୍ଟ୍ରଙ୍ଗ ହିସାବେ ଚଲାବାର୍ ଲାଗି ହେଲେ CRP ମାନଙ୍କୁ ଆମକେ, ତାର ମାନେ SHG ମାନଙ୍କୁ ଆମକେ ସାହାଯ୍ୟ କରବାକେ ପଡ଼ବା। CRP ଦିଦି ମାନେ ଯେତେ ବି ଅଛନ୍, SHGର ଯଦି ଲୋନ୍ ନି ହେଇପାରବାର୍ ସେମାନଙ୍କ ଦେଖୁନ୍, ଆମେ ଲୋନ୍ କରେଇ ଦଉଛୁଁ। ଆଗରୁ କାଣା ହଉଥିଲା, ସେମାନେ ବ୍ୟାଙ୍କକେ ଦୌଡ଼ି ଦୌଡ଼ି ତାର ମାନେ ତାଙ୍କର ବହୁତ ହଇରାଣ ବି ହଉଥିଲେ। ଏବେ କାଁ ହଉଛେ, ଆମେ CRP ଭଉଣୀମାନେ ତାର ମାନେ ତାଙ୍କର କାମଟା ବହୁତ ବହୁତ ଆସାନରେ, ସେମାନେ ବ୍ୟାଙ୍କକେ ଯିବାକେ ନି ପଡ଼ବା। ବ୍ୟାଙ୍କରୁ ବି ଆସୁଛନ୍ ଆଜ୍ଞା ମାନେ, ସେମାନଙ୍କର ଲୋନ୍ଟା ଆମେ କରିଦଉଛୁଁ। ସେମାନକେ ଖାଲି ସେକ୍ରେଟାରୀ ପେସେଣ୍ଟ ଯାଇକରି ସେମାନେ ପଇସାଟା ଖାଲି ଆନୁଛନ୍, ସେମାନଙ୍କର ସାଙ୍ଗେ ଆମେ ଯିବାକେ ପଡ଼ୁଛେ। ସେମାନେ ଯଦି ନି ଜାଣବାର୍ ସେ ଜାଗାରେ ବେଲେ ଆମକେ ଯିବାକେ ପଡ଼ୁଛେ। ଆଉ ସେମାନେ ଯଦି ମନ୍ଥଲି ସେ ପଇସାଟା ଡିପୋଜିଟ୍ କରି ନି ପାରୁଛନ୍ ବେଲେ ବି ତାଙ୍କର ପଇସା ସେମାନେ ଆମକେ ଦେବେ, ଆମେ ସେଟାକେ ଯାଇକରି ଆମର୍ ଡିପୋଜିଟ୍ କରିପାରମା। ମନ୍ଥଲି ଦେଖୁନ୍, ମନ୍ଥଲି ସେମାନେ ଯେନ୍ ଜମା ଟଙ୍କାଟା ସେଭିଂ କରୁଛନ୍, ସେ ପଇସାଟା ଯଦି ସେମାନେ 10 ତାରିଖ ଭିତରେ କି 15 ତାରିଖ ଭିତରେ ଆମେ ଯେବେ ତାର ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ଯେନ୍ଟାକି MPR କୁହାଯାଏ, ସେ ରିପୋର୍ଟଟା ଆମେ ଦେଲା ଆଗରୁ ସେମାନେ ଯଦି ଡିପୋଜିଟ୍ ନେଇ କରୁଛନ୍ ବେଲେ ଆମେ ରିପୋର୍ଟ ଦେବାଟା ବହୁତ ଭୁଲ ହେବା। ଆଉ ଆମର ଦ୍ୱାରା ତାମାନେ ସେମାନେ ଯଦି ସେ ମାସ ଦ୍ୱାରା ଯଦି ଡିପୋଜିଟ୍ ନେଇ କରିଥିବେ ବେଲେ ଆମକେ କାଁ ବୋଲବେ, CRP ଦିଦି ଭଲ୍ କରି ଖାତା ପତ୍ର ନେଇ ଦେଖବାର୍, ହେଥିଲାଗି ସେମାନେ ତାମାନେ ଡିଫଲ୍ଟର ହଉଛନ୍। ହେଥିଲାଗି ଆମର ଦାୟିତ୍ୱ ଯେ ସେମାନେ ମାସକୁ ମାସ କେନ୍ତା ସୁଝିବେ ସେ ପଇସାଟାକେ ଆମେ ସେମାନଙ୍କୁ ସାହାଯ୍ୟ କର୍ମା। ସେ ପଇସାଟା ଯଦି ସେମାନେ ସୁଝି ନି ପାରୁଛନ୍, ସେ ପଇସାଟା ଆମକେ ବି ସୁଝିବାକେ ତାମାନେ ସୁଝି ଦେବାକେ ପଡ଼ବା। ସେମାନଙ୍କନୁ ପଇସା ନେଇ ଏନ୍ତା ନିସି ଯେ ଆମକେ ନିଜକେ ପଇସା ଦେବାକେ ପଡ଼ବା, ଏନ୍ତା ନିସି। ସେମାନଙ୍କନୁ ପଇସା ନେଇକରି ଆମକେ ତାରମାନେ ସୁଝି ଦେବାକେ ପଡ଼ବା, ସେମାନଙ୍କୁ ତାରମାନେ ସାହାଯ୍ୟ କର୍ମା। ଦେଖୁନ୍, ଏବେ ଇନ୍ସୁରାନ୍ସଟା ଯେନ୍ ହେଲା, ଫାଷ୍ଟ ହଉଥିଲା, କାଁ ହଉଥିଲା, ସେମାନେ ଯାଇକରି ବ୍ୟାଙ୍କରେ ବହୁତ ହଇରାଣ ହଉଥିଲେ। ସେ କାମଟା କରବା ଲାଗି ଆମେ ଦେଖୁନ୍ ସବୁ ତାଙ୍କର ଇନ୍ସୁରାନ୍ସ ବି କଲା, ସେମାନଙ୍କୁ ଲୋନ୍ ବି ଦିଲା ନା, ସେମାନେ ଲୋନ୍ ବି ପାଇଲେ। ଏବେ ଦେଖୁନ୍, ତାଙ୍କର ପଇସା ଯେନ୍ ଡିପୋଜିଟ୍ କରୁଛନ୍ ମାସକୁ ମାସ, ଯଦି ସେମାନେ ଡିଫଲ୍ଟର ହେଲେ ବେଲେ ବି ସେ ଜାଗାରେ ଆମର ଦାୟିତ୍ୱ ଯେ ସେମାନଙ୍କୁ ସାହାଯ୍ୟ କର୍ମା। ଆଉ ଆପଣମାନେ ଆଉ ଗୋଟେ କଥା ସବୁବେଲେ ତାରମାନେ ଜାନିଥଉନ୍ ଯେ CRP ଦିଦି ମାନେ କେବେ ବି SHG ମା ମାନଙ୍କୁ ତାରମାନେ ସବୁବେଲେ କହିବେ ଯେ ସେମାନେ କେନ୍ତାରି ତାରମାନେ ଟିକେ ଆଗକେ ଯିବାର୍ ଲାଗି କେନ୍ତା ସବୁବେଲେ ଚେଷ୍ଟା କରିବେ। ପଇସା ଆନିକରି ଖାଲି ଭାଗ କରି ଖାଇଦେଲେ ନି ହୁଏ, କିଛି ଆକ୍ଟିଭିଟି ଦେଖାବାକେ ପଡ଼ବା। ହେଥିଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ବହୁତ ଜଣକୁ ମୁଇଁ କହିଲି ନ ବି, ହେଲେ ସେମାନେ ପଇସା ଆନିକରି ଭାଗ କରିଦଉଛନ୍। 10-10 ହଜାର, ଲାଖେ ଟଙ୍କା। ଯଦି 10 ଜଣ ଅଛନ୍, ଲାଖେ ଟଙ୍କା ଆନବେ ବେଲେ ବି 10-10 ହଜାର ଭାଗ କରିଦଉଛନ୍, ଆରୁ ସୁଝିଲା ବେଲକେ ବହୁତ ଅସୁବିଧା ହଉଛି। ହେଥିଲାଗି କେନ୍ ଗୋଟେ ଆକ୍ଟିଭିଟି କରବେ ବେଲେ ଯାଏ ସେମାନଙ୍କୁ ପଇସା ସୁଝିବାଟା ଆସାନ ହେବା, ସହଜ ହେବା। ହେଲା, ଏଇଟା ହଉଛେ ଆମର CRP ଦିଦିମାନଙ୍କର କାମ ଯେ ସେମାନଙ୍କୁ କିଛି ବୁଝାମା, ଭଲ୍ କାମଟେ କରି କରି ସେମାନକେ କେନ୍ତାରେ ଆଗକେ ଯିବେ। ଆଉ ଯେନ୍ କାମ ବି କରବାକେ ଚାହୁଁଛନ୍ ସେମାନେ, ଯଦି ତାଲିମ ଦରକାର ସେମାନକେ, ଆମେ ସେମାନକେ ତାଲିମ ଯୋଗାବା ଲାଗି ବି ଆମେ ତାଙ୍କୁ ଆବଶ୍ୟକତା ମାନେ ଯେନ୍ଟା ବି ହଉଛେ ସେତିକି ସହଯୋଗ କର୍ମା। ଦରକାର ପଡ଼ଲେ ତାଲିମ ଦେଖୁନ୍, RCT କି ଆମର ତାର ମାନେ ଏବେ ଗାଁ ଗାଁ ଯାଉଛନ୍ ବି ଆମର ତାର ମାନେ ରିଲାଏନ୍ସ ଫାଉଣ୍ଡେସନ୍, ସେଟା ବି ଆପଣମାନେ ସୁର ପାଇଥିବେ। ସେମାନଙ୍କୁ ଡାକି କରିବି ଆମେ ସେମାନଙ୍କୁ ତାଲିମ ଯୋଗେଇ ପାର୍ମା। ସେମାନେ ଯେନ୍ କାମ ବି କରୁଛନ୍, ଛତୁ ଟ୍ରେନିଂ ହଉ, ଧୂପକାଠି ଟ୍ରେନିଂ ହଉ, ତାର ମାନେ ବଡ଼ି, ଆଚାର, ପାପଡ଼ ଯେନ୍ଟା ବି ହଉଛେ, ଯେନ୍ମାନେ ସେ ଉପରେ ଯେନ୍ଟା ବି ସେମାନେ ତାଲିମ ନେବାକେ ଚାହୁଁଛନ୍, ଆମେ ତାଙ୍କୁ ଲିଷ୍ଟ ବନେଇଦେମା। 30ରୁ 40 ଜଣ ହେଲେ ବି ତାରମାନେ ସେମାନେ ସାର୍ମାନେ ଆସିକରି ସେମାନଙ୍କୁ ତାଲିମ ଦେବେ, ସେମାନେ ଗୋଟିଏ ଭଲ୍ ବିଜନେସଟେ କରିପାରିବେ। ଏଇଟା ହେଉଛି ଆମର ଦାୟିତ୍ୱ। ଆମେ କେନ୍ତା କରି ଷ୍ଟ୍ରଙ୍ଗ କରି ଆମର ନିଜର ଆଞ୍ଚଳିକ ମଞ୍ଚକେ ଷ୍ଟ୍ରଙ୍ଗ କରି ଗଢ଼ି ତୁଲମା, ସେଟା CRP ଦିଦିମାନଙ୍କର ଦାୟିତ୍ୱ ଆଉ କାମ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତିକି ରଖୁଛେ। ନେକ୍ସଟ ଭିଡ଼ିଓ ଆପଣମାନେ ଫେର୍ ପାଇବେ ଏନ୍ତା ନୂଆ ଭିଡ଼ିଓ ସାଙ୍ଗେ ଫେର୍ ମୁଇଁ ଆସ୍ମି ଲକି ହୋତା। ଆଜି ମୋତେ ବିଦାୟ ଦଉନ୍। ବାଏ ବାଏ, ଜୟ ମା।